ଗୀତା ନାୟକ, ଡି କୋରଳ ଉପର ସାହି। ଆମ ଗାଁରେ କ'ଣ ପ୍ରୋବ୍ଲେମ୍ ହେଲା ବୋଲେ, ଆମର ଗୋଟେ ଗାଁକୁ ଦୁଇ ଭାଗ କଲା। ତଳ ସାହିକୁ DP କଲା, ଉପର ସାହିକୁ LDP କଲା। ଆଉ ଆମେ କେତେ ଲାଗୁଛୁ, ହେଲେ ବି ଆମର ନାଇଁକି ଘର ଦ୍ୱାର ସବୁ ନେଇଯାଉ। ଆମକୁ ବି ତାଙ୍କୁ ଯେମିତି ଦେଇଛ, ଆମକୁ ବି ସେମିତି ଦିଅ ବୋଲିକି ଆମେ ମାଗୁଛୁ। ହଁ, ସେମାନଙ୍କୁ ଚାକିରି ଦେଲେ, ସେମାନଙ୍କୁ ଘର ଦେଲେ, ସେମାନଙ୍କର ସବୁ କିଛି ସୁବିଧା ହେଲା। ସେମାନେ ଯେଉଁଟା କହିଲେ ସେଇଟା କମ୍ପାନୀ ମାନୁଛି। ଆମର କଥା ଗୋଟେ ବି ଶୁଣୁନାହିଁ କମ୍ପାନୀ। ଆମେ କାମ ମାଗି ଗଲେ, ଆମ ପିଲାମାନେ ଗଲେ ବାହାର କରିଦେଉଛନ୍ତି, କାହାକୁ କାମ ଦେଉନାହାନ୍ତି। ଆମ ପିଲାମାନେ ବାହାରେ ଯାଇକିରି ଖଟିକି ଆଣୁଛନ୍ତି। କିଏ ତ ଲାସ୍ ଆସୁଛି, କିଏ ତ ପିଲାମାନେ ଭଲ ଭାଗ୍ୟ ଥିଲେ ଫେରିକି ଆସୁଛନ୍ତି। ଆମେ ସେଇ ପ୍ରକାରେ ଗତି କରୁଛୁ। ଆଉ ଗଲା 2 ମାସ ହେଲା ଆସିଥିଲୁ, ଆହୁରି ଆମର 7 ଦିନ ଟାଇମ୍ ଦେଇଥିଲେ। ସମସ୍ତେ ନାଇକି ଡିମୁଣ୍ଡି, ଡିକରଳ ଆଉ ଆମ ବଡ଼ ବଡ଼ ଯେଉଁ ନେତା ମନ୍ତ୍ରୀ ସବୁ ନାଇକି ଆଲୋଚନା କରିବା, ତୁମକୁ ଡାକିକରି ମିଟିଂ କରିବା ବୋଲେ। କାହିଁ 7 ଦିନ ବିତିକରି ସେଠି 2 ମାସ ହେଇ ତିନି ଚାଲିଲା, ଆମର ଗୁଆରି କେହି ଶୁଣିଲେ ନାହିଁ, ଆମ ଆଲୋଚନା କେହି କଲେ ନାହିଁ। ସେଥିପାଇଁ ଆମେ ଆସିଛୁ। ଆମକୁ ଯେମିତି ହେଲେ ନାଇକି ସବୁ ଆଲୋଚନା କରିକି ଆମକୁ ବିସ୍ଥାପିତ କରିବା ପାଇଁ ଚେଷ୍ଟା କରି ଆମକୁ ଶୁଣାଇଲେ ଏକା ଆମେ ଯିବୁ, ନହେଲେ ଯିବୁନି।
ମୁଁ ଏଇ ଧାରଣାର ସଭାପତି ଅଛି। ଦେଖନ୍ତୁ, ଦୀର୍ଘ 27 ବର୍ଷ ହେଲା ଏ ଆନ୍ଦୋଳନ ଆମେ କରି ଆସୁଛୁ। ଗତ ବିଧାନସଭା ଚାଲିଥିଲା, 24 ସେପ୍ଟେମ୍ବରରେ ଆମେ ଧାରଣା ଦେଇଥିଲୁ। ସରକାର ତରଫରୁ ଗୋଟେ ପ୍ରତିଶ୍ରୁତି ମିଳିଥିଲା, ଅଳ୍ପ ଦିନ ଭିତରେ, ଏଇ ସପ୍ତାହ ଭିତରେ ତୁମର କିଛି ସମାଧାନ କରାଯିବ। କିନ୍ତୁ ସେ ସମାଧାନର ରାସ୍ତା କୌଣସି ବାହାରିଲା ନାହିଁ। ପୁନର୍ବାର ଆମେ ରାଜରାସ୍ତାରେ ଓହ୍ଲେଇଲୁ ଆଉ 40 ଦିନ ବଦଳରେ 4 ଦିନ ହିଁ ବିଧାନସଭା ଚାଲିଲା, ଯାହାକି ଆମେ ସରକାରଙ୍କୁ ଆମେ ଲିଖିତ ମାଧ୍ୟମରେ ବି ଜଣେଇଥିଲୁ। କିନ୍ତୁ ବାଧ୍ୟ ହେଲୁ ଆମେ ଆଉଥରେ ପୁନର୍ବାର ଆମେ ରାଜରାସ୍ତାରେ ବସିବା ପାଇଁ। ଆମର ଦାବି ଯେପର୍ଯ୍ୟନ୍ତ ଆମର ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଅନିର୍ଦ୍ଦିଷ୍ଟ। ଆମର ମୁଖ୍ୟ ଦାବି ହେଉଛି ଡିକରଲ ଉପରସାହିକୁ ବିସ୍ଥାପିତ କରିବା ପାଇଁ ଏବଂ ଡିମୁଣ୍ଡିକୁ ବିସ୍ଥାପିତ କରିବା ପାଇଁ। ଏଇଟା ହେଉଛି ଆମ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଡିକରଲ ଆଉ ଡିମୁଣ୍ଡି, ଯେଉଁଟାକି ଉତ୍କଳ ଆଲୁମିନା କମ୍ପାନୀ କରି ଆଜି ଆମେ ହନ୍ତସନ୍ତ ହେଉଛୁ।
କ'ଣ ଡିମାଣ୍ଡ କ'ଣ ରଖୁଛନ୍ତି? ଚାକିରି ପାଇଁ କହୁଛନ୍ତି ନା?
ଆମର ମୁଖ୍ୟ ଡିମାଣ୍ଡ ହେଉଛି, ଆମର ଗାଁର ଚତୁଃପାର୍ଶ୍ୱର ଜମି କମ୍ପାନୀ ନେଇଯାଇଛି, ଯେଉଁଟାକି ଆମକୁ ଏପରିକି ଗୋଟେ ପରିସ୍ରା କରିବା ମଧ୍ୟ ଆମକୁ ଜାଗା ଖଣ୍ଡେ ନାହିଁ। ଯେଉଁଟା R&S ପ୍ୟାକେଜରେ ଯାହା ସରକାରଙ୍କର ଯେଉଁ ନୀତି ନିୟମ ଅଛି, ସେଇ ନୀତି ନିୟମରେ ଆମକୁ ବିସ୍ଥାପିତ କରି ସେ ନୀତି ନିୟମରେ ଆମକୁ ବିସ୍ଥାପିତର ମାନ୍ୟତା ଆମକୁ ଦିଆଯାଉ।
ସରକାର ଜମି ନେଇଛନ୍ତି?
ସରକାର ଏବଂ କମ୍ପାନୀ, ସରକାର ଇଡ଼କୋ ମାଧ୍ୟମରେ କମ୍ପାନୀ ତିଆରି କରିବା ପାଇଁ ଜମି ଅଧିଗ୍ରହଣ କଲେ। ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ, କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ଆଜିକି 27 ବର୍ଷ ହେବ, କୌଣସି ପ୍ରତିଶ୍ରୁତିର ଫଳାଫଳ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ଆଗାମୀ ଦିନ ଦେଖନ୍ତୁ, ଯଦି ଏଇ ଆନ୍ଦୋଳନ ଆମେ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଯଦି ଏହା ଯଦି ଫୁଲଫିଲ୍ ନ ହୁଏ, ତାହେଲେ ସମୟ ପଡ଼ିଲେ ଆମେ ସାରା ଓଡ଼ିଶାକୁ ଗୋଟେ ଆରଥର ବି ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଜଣେଇଛୁ, ଆମେ ଗୋଟେ ସଚେତନ ବାର୍ତ୍ତା ନେବୁ, ଯେଉଁଟାକି ସରକାର କହୁଛନ୍ତି ଯେ କୌଣସି ଜମି କାହାର ଜୋର ଜବରଦସ୍ତି ହଡ଼ପ କରାଯିବ ନାହିଁ। କିନ୍ତୁ ସେଇ ଜିନିଷ ବି ଆମେ ସାରା ଓଡ଼ିଶାକୁ ଆମେ ଗୋଟେ ସଚେତନ ମାର୍ଗ ଜଣେଇବୁ, ଯେଉଁଟାକି ଆମେ ଯାହା ବି ଆଜି ଆମେ ଭୋଗୁଛୁ, ସେ ଜିନିଷ ସାରା ଓଡ଼ିଶାବାସୀ ଏ ଜିନିଷ ନ ଭୋଗନ୍ତୁ।